ନାରୀ, ନାରୀର ପଦିଏ କଥା, ଟୋପାଏ ଲୁହ, ଟିକିଏ ହସ ସିଂହ ଭଳି ପୁରୁଷକୁ ପାଦଚଟା କୁକୁର କରିଦିଏ। କାଲି ସକାଳେ ମୋହିନୀ ରୂପରେ ବର୍ଷା ଯେ ସମ୍ବିତକି ନିଜର କରି ନ ନେବ, ସେ କଥା କିଏ କହିବ? ତେଣୁ ବର୍ଷା ପ୍ରେମରେ ସମ୍ବିତ ପଡ଼ିବା ପୂର୍ବରୁ ମୁଁ ସମ୍ବିତଟାକୁ ମାରିଦେବି। ଆଉ ସମ୍ବିତଟା ଶୀଘ୍ର ମରି ନ ଗଲେ ସୂର୍ଯ୍ୟ ସାମନ୍ତରାୟର ସବୁ ପ୍ରପର୍ଟି ମୋର ହାତ ଛଡ଼ା ହେଇଯିବ। ତେଣୁ ସମ୍ବିତଟା ମରିବ, ଆଉ ଆଜି ହିଁ ମରିବ।
ସମ୍ପର୍କ, ସମ୍ପର୍କ କେତେବେଳେ ସାଗରର ସେତୁ ବାନ୍ଧି ଦିଏ ତ ପୁଣି କେତେବେଳେ ବିଷଠାରୁ ଆହୁରି ବିଷାକ୍ତ ହେଇଯାଏ। ସମ୍ପର୍କ ହେଲେ ସମ୍ବିତର କାହା ସହିତ କି ସମ୍ପର୍କ? ବାପା, ମା, ଭାଇ, ସ୍ତ୍ରୀ ସମସ୍ତେ ଆଜି ଅଖୋଜା ଅଲୋଡ଼ା। ସମ୍ପର୍କ। ହେ ଈଶ୍ୱର, ତମେ ମତେ ମୃତ୍ୟୁ ଦିଅ ଈଶ୍ୱର, ମୃତ୍ୟୁ ଦିଅ, ମୃତ୍ୟୁ ଦିଅ।
ସମ୍ବିତ, ଆରେ ବାବା, ତୋତେ କାଲି ରାତିରୁ ପ୍ରବଳ ଜ୍ୱର। ତୁ ବାହାରେ କାହିଁକି ବୁଲୁଛୁ କହିଲୁ? ହଁ, ନେ ନେ, ଏ କ୍ଷୀର ଟିକକ ପିଇଦେ, ତାପରେ ମୁଁ ତୋତେ ମେଡିସିନ ଦେବି, ଖାଇଦେଇ ଶୋଇପଡ଼ିବୁ, ହେଲା? ନେ, କ୍ଷୀର ଟିକକ ପିଇଦେ।
ଧର୍ମ ପାଇଁ ମାତା ଗାନ୍ଧାରୀ ନିଜ ପୁଅକୁ ବିଜୟର ଆଶୀର୍ବାଦ ଦେଇନଥିଲେ। ମାତା କୁନ୍ତି ବିଚାର କରି ପାଞ୍ଚ ପୁଅକୁ ଦ୍ରୌପଦୀକୁ ବାଣ୍ଟି ଦେଇଥିଲେ। ଦେବକୀର ପୁଅ ଶ୍ରୀକୃଷ୍ଣ ଯଶୋଦା ଏତେ ବାତ୍ସଲ୍ୟ ମମତା ଦେଲେ ଯେ ତାଙ୍କଠୁ ମମତାମୟୀ ମା ଏ ଦୁନିଆରେ ଆଉ ଜନ୍ମ ନେଇନାହାନ୍ତି। ଆ ଭିତରୁ ତମେ କୋଉ ମାରେ ଯିବ? ଶେଷରେ ବିଷ ଦେଇ ନିଜ ପୁଅଟାକୁ ମାରିଦେବ ବସିଲ। ତମେ ମା ନା ରାକ୍ଷସୀ?
ମୋ ମାକୁ ରାକ୍ଷସୀ ବୋଲି କହିବାକୁ ତୋର ସାହସ ହେଲା କେମିତି?
ତମ ମା ସେ କ୍ଷୀରରେ ବିଷ ମିଶେଇଛନ୍ତି।
ଏଇ ଆଲୋ, ଘରେ ନ ପଶୁଣୁ ତୋ ମୁଣ୍ଡରେ ଚାଳ ବାଜିଲାଣି। ହଁ, ମୋ ପୁଅକୁ ଏଡ଼େଟେ କରିଛି କିଏ ବା, ମୁଁ ନା ତୁ? ପ୍ରତିଦିନ ରାତିରେ ମୋ ପୁଅକୁ ମୁଁ କ୍ଷୀର ପିଇବାକୁ ଦିଏ, କୋଉଦିନ ବିଷ ମିଶେଇଲିନି, ଆଜି ତୋରି ଆଗରେ ବିଷ ମିଶେଇ ଦେଲି।
ମୁଁ ସତ କହୁଛି, ମୁଁ ନିଜ ଆଖିରେ ଦେଖିଛି ତମ ମା ସେ କ୍ଷୀରରେ ବିଷ ମିଶେଇଛନ୍ତି।
ଯଦି ସେ କ୍ଷୀରରେ ମୋ ମା ମତେ ବିଷ ଦେଇ ମାରିଦେବାକୁ ଚାହୁଁଛି, ତାହେଲେ ତୁ ବାରଣ କରିବାକୁ କିଏ?
ମୁଁ ତମ ସ୍ତ୍ରୀ।
ସ୍ତ୍ରୀ? ସ୍ତ୍ରୀ କାହାକୁ କୁହାଯାଏ ଜାଣିଛୁ? ସ୍ତ୍ରୀ ଶବ୍ଦର ଅର୍ଥ କଣ କହିପାରିବୁ? ଯୋଉ ସ୍ତ୍ରୀ ପୁଅକୁ ବାହା ହେଇସାରିଲା ପରେ ବାପ ସହିତ ସମ୍ପର୍କ ରଖେ, ସେଇଟା ସ୍ତ୍ରୀ ନୁହଁ, ସେଇଟା ଗୋଟେ କଳଙ୍କିନୀ।
ମତେ ତମେ ବିଶ୍ୱାସ କରୁନ କାହିଁକି? ମୁଁ ସତ କହୁଛି।
ସତ କହୁଛୁ ନା ତୁ ଚାହୁଁଛୁ ଯେତେ ଶୀଘ୍ର ସମ୍ବିତଟା ମରିଯିବ, ତୁ ଶ୍ୱଶୁରଙ୍କୁ ନେଇ ସଂସାର କରିବୁ?
ହେ ଭଗବାନ, ବନ୍ଦ କର, ବନ୍ଦ କର ଏସବୁ। ଏସବୁ ଶୁଣିବା ପାଇଁ ମୋ ପାଖରେ ଆଉ ଧୈର୍ଯ୍ୟ।
ତୁ ମତେ ଧୈର୍ଯ୍ୟ ହରା କରିଦେଇଛୁ। ଚାଲି ଯା ଏଠୁ, ଚାଲି ଯା କହୁଛି। ମତେ ଟିକେ ଶାନ୍ତିରେ ମରିବାକୁ ଦେ, ମରିବାକୁ ଦେ ଶାନ୍ତିରେ।
ଏଇ କଳଙ୍କିନୀଟା ମୋ ଘରେ ପାଦ ଦବା ଦିନଠୁ ମୋ ଘରର ଶାନ୍ତି ସବୁ ହଜି ଯାଇଛି। ଏଇଟା ଆଜିରେ ଏ ଘରୁ ବାହାରିବ। ମୁଁ ତତେ ଦୟା ଦେଖେଇ ଏ ଘରେ ରଖିଥିଲି, ମୋ ପୁଅକୁ ବିରୋଧ କରି ମୁଁ ତତେ ଏ ଘରେ ରଖିଥିଲି। ଆଜି ଠିକ ପରିଣାମ ଦେଇଦେଲୁ। ଆଜିରେ ତୁ ଏ ଘରୁ ବାହାରିବୁ।